ମୁଁ ତମକୁ ହିଁ ଖୋଜୁଥିଲି ରାଧିକା। ମୁଁ ପ୍ରକୃତରେ ତମକୁ ଧନ୍ୟବାଦ ଜଣାଇବାକୁ ଚାହୁଁଥିଲି। ତମେ ଯଦି ମୋତେ ସହଯୋଗ କରିନଥାନ୍ତ, ତାହେଲେ ରାଜ ରାଜେନ୍ଦ୍ର ତାର ଘୃଣ୍ୟ ଅପରାଧ ପାଇଁ କେବେ ବି ଦଣ୍ଡ ପାଇପାରିନଥାନ୍ତା।
ମୁଁ ତମକୁ କଥା ଦେଇଥିଲି ତପସ୍ୟା, ବାପାଙ୍କ ଅପରାଧକୁ ମୁଁ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିବି ଆଉ ତମକୁ ନିଶ୍ଚୟ ନ୍ୟାୟ ଦେବି। ଆଉ ତମେ ଦେଖିବ ତପସ୍ୟା, ଆଇନ ବାପାଙ୍କୁ ତାଙ୍କ ଅପରାଧ ପାଇଁ ଶକ୍ତରୁ ଶକ୍ତ ଦଣ୍ଡ ଦେବ ଆଉ ଏବେ ସବୁ କିଛି ଠିକ୍ ହେଇଯିବ। ହେଲେ ତପସ୍ୟା, ମୋର କିନ୍ତୁ ସାତ୍ୱିକଙ୍କ ପାଇଁ ବହୁତ ଚିନ୍ତା ହେଉଛି। ସବୁ କଥା ବାହାରକୁ ଆସିଗଲା ପରେ ସେ ସତରେ ବହୁତ ଭାଙ୍ଗି ପଡ଼ିଛନ୍ତି, ଭିତରେ ଭିତରେ ବହୁତ ବ୍ୟସ୍ତ ବିବ୍ରତ ହୋଇ ପଡ଼ୁଛନ୍ତି।
ମୁଁ ଜାଣିଛି, ସତ୍ୟ କାଲି ରାତିରେ ମୋ ପାଖକୁ ଆସିଥିଲେ ସେ କରିଥିବା ଭୁଲ ପାଇଁ କ୍ଷମା ମାଗିବାକୁ।
ମୁଁ ଜାଣିଛି। ଏବେ ଖାଲି ଏ ପରିବାର ଭିତରେ ଯେଉଁ କଟୁ ସମ୍ପର୍କ ସୃଷ୍ଟି ହେଇଛି, ସେଇଟା କେମିତି କ'ଣ କରି ଠିକ୍ ହେଇଯିବ। ଆଉ ତାପରେ ଗୋଟେ ବଡ଼ କାମ ବାକି ରହିଗଲା, ତମକୁ ମୁକ୍ତି ଦେଇ ତମକୁ ତମ ଦୁନିଆକୁ ପଠେଇ ଦେବାର ଅଛି।
ଆରେ, ରୋଷେଇ ଘରେ ଇଏ କିଏ? କିଏ କିଏ ତମେ? ଏଠି କ'ଣ କରୁଛ?
ଆଜ୍ଞା, ମତେ ମା ସାଆନ୍ତାଣୀ ଡକେଇଛନ୍ତି ରୋଷେଇବାସ କରିବା ପାଇଁ।
ରୋଷେଇବାସ କରିବା ପାଇଁ ମା ସାନ୍ତାଣୀ ମାନେ ପଦ୍ମା ଡକେଇଛି? ଚାଲ ବାହାର, ବାହାର ଏ ରୋଷେଇ ଘରୁ।
ଆଜ୍ଞା?
ବାହାର ଏଠୁ, ତତେ ବାହାର ବୋଲି କହିଲି ପରା।
ହେଲେ ମା,
ଏ ଘରେ ବର୍ଷ ବର୍ଷ ହେଲା ମୁଁ ରୋଷେଇ କରି ଆସିଛି। କିଏ ମାନେ କିଏ ଆସିକି ଏଠି ଏମିତି ରୋଷେଇ କରିଦେବ? ଆରେ, ଏ ଘରେ ବି ଚାକର ଚାକରାଣୀଙ୍କ ହାତ ରନ୍ଧା କେହି ବି ଖାଆନ୍ତିନି। ତୁ ବାହାର ଏଠୁ, ବାହାର। କାଲିକି ଏଠିକି ତୁ ଜମାରୁ ଆସିବୁନୁ।
ସେ ଏଠୁ କୁଆଡ଼େ ବି ଯିବନି। ଏ ଯା, ରୋଷେଇ ଆରମ୍ଭ କରିବୁ। ମୁଁ ବି ଦେଖିବି ହେ ନାଗୁଣୀ ସେ ରୋଷେଇ ଘରେ କେମିତି ପାଦ ରଖିବ। ଆରେ, ମୁଁ ତତେ ରୋଷେଇ ଘରକୁ ଯା ବୋଲି କହିଲି ପରା, ଯା। ବୈଶାଳୀ, ଆଜିଠୁ ତୁ କିଛି ବି ରୋଷେଇବାସ କରିବୁନି, କାହିଁକି ନା ଆଜିଠୁ ରୋଷେଇ ଘରେ ପାଦ ରଖିବା ତୋ ପାଇଁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଗଲା, ବୁଝିଲୁ?
ପଦ୍ମା, ମୁଁ ଯେବେଠୁ ଏ ଘରକୁ ବାହା ହେଇକିରି ଆସିଛି, ସେବେଠୁ ମୁଁ ରୋଷେଇ ଘର ସମ୍ଭାଳି ଆସିଛି। ଆଜି ପର୍ଯ୍ୟନ୍ତ କାହାର ସାହସ ବି ହେଇନି ମତେ ଏ ଅଧିକାରରୁ ବଞ୍ଚିତ କରିବା ପାଇଁ। ଜମିଦାର ବାବୁ ମତେ ତାଙ୍କ ଜୀବନରୁ ବାହାର କରିଦେଲେ ସତ, କିନ୍ତୁ ତାଙ୍କର ବି ସାହସ ହେଇନଥିଲା ମତେ ଏ ଅଧିକାରରୁ ବଞ୍ଚିତ କରିବା ପାଇଁ।
ସେଦିନ ଚାଲି ଯାଇଛି ବୈଶାଳୀ। ତୋ ଭଳିଆ ଗୋଟେ ନାଗୁଣୀକୁ ମୁଁ ରୋଷେଇ ଘରେ କଦାପି ପାଦ ରଖିବାକୁ ଦେବିନି, ଆଦୌ ଦେବିନି। ଯିଏ ନିଜ ସ୍ୱାମୀକୁ ଦଂଶି ଦେଲା, ଏବେ ସମସ୍ତଙ୍କୁ ବିଷ ଦେଇ ମରିବା ପାଇଁ ମୌକା ଖୋଜୁଛି। ଆଉ ସେ ମୌକା ମୁଁ ତତେ ଆଦୌ ଦେବିନି ବୈଶାଳୀ। ମୁଁ ତୋର ହାତ ରନ୍ଧା ଖାଇବା କାହାରିକୁ ବି ଖାଇବାକୁ ଦେବିନି, ବୁଝିଲୁ?
ବାह ମା ବାह, ଏକଦମ ଠିକ କହିଛନ୍ତି ଆପଣ।
ଚାଲ ମା, କମ୍ ସେ କମ୍ ଆପଣ ଏତିକି ତ ମାନିଲେ ଯେ ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂ ବଡ଼ ମାଙ୍କ ସ୍ୱାମୀ ବୋଲି। ଆଉ ସେଇ ହିସାବରେ ତ ବଡ଼ ମା ଏ ଘରର ସାଆନ୍ତାଣୀ, ଏ ଘରର ଅସଲ ମାଲିକାଣୀ। ଆଉ ଘରର ମାଲିକାଣୀଙ୍କ ଜାଗା ସେ ରୋଷେଇ ଘରେ ନୁହେଁ, ବରଂ ସେଇଠି। ବଡ଼ ମା ତ ଆମ ସମସ୍ତଙ୍କ ସହିତ ଡାଇନିଂରେ ଆରାମରେ ବସିବା କଥା।
ଏ ମା ବି ନା ଡାଇଲଗ ମାରିବା ଚକ୍କରରେ କିଛି ବି କହି ପକାନ୍ତି। ଗଲେ ଏବେ ନିଜ ଡାଇଲଗରେ ଓଲଟା ନିଜେ ଫସିଗଲେ ନା ବାବାରେ।
ବଡ଼ ମା ଠିକ୍ କହିଛନ୍ତି, ବିଲକୁଲ ଠିକ୍ ନିଷ୍ପତ୍ତି ବି ନେଇଛନ୍ତି। ଆଜିଠୁ ତମେ ରୋଷେଇ ଘରକୁ କେବେ ବି ଯିବନି। ଆଉ ଆଜିଠୁ ତମକୁ ଏ ଘରର ବଡ଼ ସାଆନ୍ତାଣୀର ସମସ୍ତ ଅଧିକାର ମିଳିବ। ଚାଲ ବଡ଼ ମା, ସେଠି ବସ। ଏବେ ଆମେ ସମସ୍ତେ ତମ ପାଇଁ ଖାଇବାକୁ ବାଢ଼ିବୁ, କାହିଁକିନା ସେଇଦିନ ଚାଲିଗଲା ଯେତେବେଳେ ତମେ ଆମ ସମସ୍ତଙ୍କୁ ଖାଇବାକୁ ଦେଉଥିଲ, ତାପରେ ଯାଇକି ନିଜେ ଖାଉଥିଲ। ଏବେ ପ୍ରଥମେ ତମ ପାଇଁ ଖାଇବାକୁ ବଢ଼ାଯିବ, ତାପରେ ଯାଇକି ଅନ୍ୟମାନଙ୍କ ପାଇଁ। କାହିଁକିନା ବଡ଼ ମା ତାଙ୍କ ସାରା ଜୀବନ ତମମାନଙ୍କ ସେବାରେ ବିତେଇ ଦେଲେ। ହେଲେ ବଡ଼ ମା, ତମର ବି ଅଧିକାର ହେଉଛି ଯେ ତମେ ଟିକେ ଆରାମରେ ଜୀବନ ବିତାଅ। ଚାଲ ବଡ଼ ମା, ତମେ ଟିକେ ଶାନ୍ତିରେ ବସିକି ଜଳଖିଆ କର। ଚାଲ ଚାଲ ନା ବଡ଼ ମା, ଚାଲ ଆସ। ବସନ୍ତୁ ବସନ୍ତୁ।
ସାତ୍ୱିକ, ତୁ ତୋ ବାପା ଆଉ ତୁ ମୋ ବିରୁଦ୍ଧରେ ଯାଉଛୁ।
ହଁ ମା, ବିଦ୍ରୋହ ତ ମୁଁ ଘୋଷଣା କରିସାରିଲିଣି। ଆଉ ଏ ବିଦ୍ରୋହ କେବଳ ସତ୍ୟ ଆଉ ନ୍ୟାୟ ପାଇଁ ହିଁ ଘୋଷଣା କରିଛି।
ଏସବୁ ଖାସ୍ ତୋରି ପାଇଁ ହେଲା ରାଧିକା। ମୋ ପରିବାରକୁ ତୁ ପୁରାପୁରି ଖଣ୍ଡ ଖଣ୍ଡ କରିଦେଲୁ, ସମସ୍ତଙ୍କୁ ସମସ୍ତଙ୍କଠୁ ଅଲଗା କରିଦେଲୁ। ମୋ ପରିବାର ଆଉ ଏ ମହଲକୁ ପୁରାପୁରି ନଷ୍ଟ ଭ୍ରଷ୍ଟ କରିଦେଲୁ ରାଧିକା। ସମ୍ପର୍କ ସମ୍ପର୍କ ଭିତରେ ବାଡ଼ ପକେଇଦେଲୁ। ଥରେ ଖାଲି ଜମିଦାର ବାବୁ ହାଜତରୁ ଏ ମହଲକୁ ଫେରି ଆସନ୍ତୁ, ତାପରେ ଏ ମହଲରେ ତୋର ପ୍ରକୃତ ସ୍ଥିତି କ'ଣ ମୁଁ ତତେ ଦେଖେଇବି। ଲୋପା, ଜମିଦାର ବାବୁଙ୍କ ପାଇଁ ଶୀଘ୍ର ଜଳଖିଆ ତିଆରି କରା, ଆଉ ବିରାଜକୁ ସାଙ୍ଗରେ ନେଇ ପୋଲିସ ଷ୍ଟେସନରେ ଦେଇ ଦେଇକିଆ।
ବାପା, ନିଜ ହାତରେ ରୋଷେଇ କରି ଆପଣଙ୍କ ପାଇଁ ଖାଇବା ଆଣିଛି।
ଜଲ୍ଦି କର।
ମା, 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 ମୋ କଥା ଟିକେ ଶୁଣନ୍ତୁ। ମା, ଆରେ ମୋ କଥା ଶୁଣନ୍ତୁ ମା।
ସାତ୍ୱିକ, ଏସବୁ ଠିକ୍ କରୁନୁ ରେ ପୁଅ। ତୋର କ'ଣ ଦରକାର ଥିଲା ମାକୁ ଏମିତି କଥାବାର୍ତ୍ତା କରିବା?
ଠିକ୍ ତ ବଡ଼ ମା, ଏ ଘରେ କିଛି ବି ହେଉନି, ହେଲେ ଯେଉଁଟା ଠିକ୍ ମୁଁ ଏବେ ତା ବାଟରେ ହିଁ ଚାଲୁଛି। ସେଟା ମୋ ପରିବାରଙ୍କ ଲୋକଙ୍କ ଆଗରେ ଖରାପ ବି ହେଉନା କାହିଁକି।
ଜମିଦାର ବାବୁ, ଖାଇବା ନିଅନ୍ତୁ।
ଆପଣଙ୍କ ଝିଅ ସମ୍ବେଦନା ବଳିୟାର ସିଂ ତାଙ୍କୁ ଅପହରଣ କରି ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବା ଅପରାଧରେ ସେ ଆପଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି।
ରାଜ ରାଜେନ୍ଦ୍ର ବଳିୟାର ସିଂ ତାଙ୍କ ନିଜ ପୁଅ ସାତ୍ୱିକର ପ୍ରଥମ ସ୍ତ୍ରୀକୁ ହତ୍ୟା କରିଛନ୍ତି।
ବହୁତ ବଡ଼ ଭୁଲ କଲ, ବହୁତ ବଡ଼ ଭୁଲ କଲ ତମମାନେ ମତେ ଏଠିକି ପଠେଇକି। ବୈଶାଳୀ, ରାଧିକା, ସୁମି, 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 ବହୁତ ବଡ଼ ଭୁଲ କରିଛ ମତେ ଏଠିକି ପଠେଇକି। ତମ ଜୀବନରେ ଏବେ ଓଲଟା ଗଣିବା ଆରମ୍ଭ କରିଦିଅ। ଏବେ ଖୁସି ହୁଅ, ଖୁସି ହୁଅ, ଖୁସି ହୁଅ, ବଢ଼ିଆ କଥା। ମତେ ଏଠିକି ପଠେଇଛ ମାନେ ତମର ମୁଁ କଣ କରିବି ତମେ ତ ଭୁଲିଗଲେ ସବୁ। ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ କୌଣସି ହାଜତ ରଖିପାରିବ ନାହିଁ। ନାଇଁ, ଭୁଲ କଥା। ଖୁସି ହୁଅ। ଯୋଉଦିନ ଏଇଠୁ ବାହାରିବି ସେଇଦିନ ମୁଁ ନିଜ ହାତରେ ତମ ତିନି ଜଣଙ୍କ କବର ମୁଁ ଖୋଳିବି। ଭୁଲିଗଲେ ରାଜ ରାଜେନ୍ଦ୍ର ବଳିୟାର ସିଂ।
ହଁ ଆଡ଼ଭୋକେଟ୍ ସାର୍, ମୁଁ ଅଫିସକୁ ଯାଇକି ଆପଣଙ୍କ ସହିତ ଏ କେସ୍ ବିଷୟରେ କଥା ହେଇଯିବି। ବାପାଙ୍କ ବିରୁଦ୍ଧରେ କେସ୍ ଲଢ଼ିବା ପାଇଁ ମୋତେ ବି ଗୋଟେ ଭଲ ଆଡ଼ଭୋକେଟ୍ର ଦରକାର ପଡ଼ିବ।
ବି ସାର୍ଟ ଆଇରନ୍ ହେଇନି। ଏ ଆଇରନ୍ଟା ବି ଖରାପ ହେଇଯାଇଛି। ରାଧିକା, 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 ରାଧିକା।
ସତ୍ୱିକ, ତମର କ'ଣ କିଛି ଦରକାର ଥିଲା କି? କ'ଣ ହେଲା ସତ୍ୱିକ, ତମର କ'ଣ କିଛି ଦରକାର ଅଛି କି?
ନାଇଁ, ମାନେ ମୋର ଟିକେ ଆଇରନ୍ କରିବାର ଥିଲା, I mean ମୋ ସାର୍ଟ ଆଇରନ୍ କରିବାର ଥିଲା।
ହଁ ତ ମୋତେ ଦିଅ, ମୁଁ କରିଦେଉଛି।
ନାଇଁ, ମୁଁ କରିନେବି। ଆକ୍ଚୁଆଲି ମୋ ରୁମ୍ରେ ଯେଉଁ ଆଇରନ୍ଟା ଥିଲା ସେଇଟା ଖରାପ ହେଇଯାଇଛି, ତ ସେଥିପାଇଁ ଆଉ ଗୋଟେ ଆଇରନ୍ ଆଣିବା ପାଇଁ ତଳକୁ ଯାଉଛି। ମୁଁ ନେଇ ଆସିବି, କିଛି ଅସୁବିଧା ନାହିଁ।
ରୁହ ରୁହ, ମୁଁ ନେଇ ଆସୁଛି, ଆଉ ତମ ସାର୍ଟ ବି ମୁଁ ଆଇରନ୍ କରିଦେବି।
ତପସ୍ୟା, ଆରେ ତପସ୍ୟା, ତମେ କାହିଁକି ହଇରାଣ ହବ? ଆରେ ଶୁଣ ଟିକେ ତପସ୍ୟା। ମୁଁ କେମିତି ଗୋଟେ ବିଚିତ୍ର ପରିସ୍ଥିତିରେ ଆସିକି ଛିଡ଼ା ହେଇଯାଇଛି। ମୋତେ ଏମିତି ଲାଗୁଛି ସତେ ଯେମିତି ମୁଁ ମୋର ବର୍ତ୍ତମାନ ଆଉ ଅତୀତ ମଝିରେ ତ୍ରିଶଙ୍କୁ ଭଳିଆ ଝୁଲି ଯାଇଛି। ମୁଁ ମୋ ବର୍ତ୍ତମାନକୁ ନେଇକି ଖୁସିରେ ରହିଲା ବେଳେ ଲାଗୁଛି ସତେ ଯେମିତି ଅତୀତ ମୋତେ ଢିମା ଢିମା ଆଖିରେ ଚାହିଁକି ରହିଛି। କ'ଣ ମୁଁ କରିବି? ଏ ପରିସ୍ଥିତିକୁ କେମିତି ସାମ୍ନା କରିବି? କିଛି ବି ବୁଝିପାରୁନି।
ଆରେ ତପସ୍ୟା, ମୁଁ ତ ଆକୁ ହିଁ ଆଣିବାକୁ ଯାଉଥିଲି, ଭଲ କଲ କି ତମେ ନେଇ ଆସିଲ। ତମକୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି କଥା କ'ଣ କି, ସାତ୍ୱିକ ବାହାରକୁ ଯିବେ ତ ମୋତେ ତାଙ୍କ ସାର୍ଟଟା ଆଇରନ୍ କରିବାର ଅଛି। ମୁଁ ଆସୁଛି।